ମୁଁ ଆଉ ଥରେ ବାହାରି ଆସିଛୁ ସକାଳୁ ସକାଳୁ। ମୋ ମାମା ପଳେଇଛି କେଉଁଠିକି? ଅଫିସ୍। ତ ଆମେ ବାହାରି ଆସିଛୁ ବାପ ପୁଅ ଟୁର୍ରେ। ବାପ ଚାବି ରିଙ୍ଗ ଲାଗିଛି। ଆସୁଛି କି?
ନା।
କେମିତି ଆସିବି? କେମିତି ଆସିବି? ଏମିତି ଆସିବି। ଛାଡ଼ିଦେ। ହେଲା, ହେଲା ନା?
ମୁଁ କହିବି।
ଆସ, ଏଣେ ଆସ, ଆସ, ଚଲ। ଚାଲ, ସିଧା କର, ସିଧା ସିଧା। ବାପର ଲାଗିଯାଇଛି ନୂଆ ଚାବି ରିଙ୍ଗ। ଏଇଆ କହୁଛୁ ନା ବାବା? ହଁ, ଚଲ ଚଲ, ସାଇଡ଼୍ ହେଇଯାଅ। ନୂଆ ବୋଟଲ ଆସିଛି ବାବା ତୋର। ଏଇଟା କ'ଣ ଲୋ?
ଜର୍ନାଲ ଲେଖିବୁ ସବୁଦିନ ସ୍କୁଲରୁ ଆସିଲା ପରେ ଦିନ କେମିତି ଯାଇଛି।
ଦେଖେ।
କହୁଥିଲୁ ସବୁବେଳେ ନା, ମାମା ମୋ ପାଇଁ ସେମିତିଆ ଷ୍ଟିକର ବାଲା କିଣିଦେ।
ଏମିତି ଲେଖିବୁ, ଓକେ?
ଆଜି ଦିନରେ କ'ଣ ସବୁ ଭଲ ଲାଗିଲା ତ ଲେଖିବୁ ରାତିରେ ଶୋଇବା ପୂର୍ବରୁ। ନେ ଦେଖ।
Wow! My stickers? Wow.
ହୁଁ।
ନେ,
Hey! Wow!
ନେ, ଏଇଟା ଇଂଲିଶ ଶିଖିବାକୁ ପିକ୍ଚର କନଭରସେସନ। ଆଉ କିଛି ନାହିଁ।
ଭଲ ଲାଗିଲା ବାବା?
Thank you.
Welcome. ବୋଟଲଟା ଦେଖା ଦେଖା, ଚିରିନି। ଯଦି ଭଲ ନଥିବ ପୁଣି ରିଟର୍ନ କରିକି ଆଉ ଗୋଟେ ଟାଇପ୍ର ବୋଟଲ ମଗେଇବୁ।
Where the poster?
ଦେଖ, ଦେଇନି କି ଷ୍ଟ୍ରାପ୍?
କୋଉ ଷ୍ଟ୍ରାପ୍ ଏଇଠି ପାଇଁ? ସ୍କୁଲ ନେଇକି ଯିବୁ ବାବା ନୂଆ ବୋଟଲ।
ଏଇଟା ଏମିତି ଦେଇକି ଏଇଟା ଏମିତି କ୍ଲୋଜ୍।
ଅନୁଷ୍ଣାରେ ଅଛି।
ଅନୁଷ୍ଣାରେ ଏମିତି ଅଛି। ଭଲ ଲାଗିଲା ତ ଏଇଟା? ହଁ।
Thank you, Mama.
କେବିଟ୍ ନା ଧନ ନା ବାପ? ଧନ। ତୋ କିଛି ପେଟ୍ସ ଅଛନ୍ତି କି? I have pets. Pets ଅଛି? No, Google. I am good at କ'ଣ? ସାଇକେଲ ଚଲେଇବାକୁ ନା ଡାନ୍ସରେ ନା ଡ୍ରଇଂରେ?
ସାଇକେଲ ଚଲା।
ନା ଡାନ୍ସ?
ସାଇକେଲ।
ବହୁତ ଭଲରେ ସାଇକେଲ ଚଲେଇ ଦେଉଛୁ।
ହଁ।
ଲେଖିଦେବି ସାଇକ୍ଲିଂ। କୋଉଟା? ପପୁ ସାଇକେଲ କ'ଣ ସେଟା କୁହନ୍ତି?
ଟ୍ରାଇସାଇକେଲ।
ଟ୍ରାଇସାଇକେଲ, ଟ୍ରାଇସାଇକେଲ ସେଟା କ'ଣ? ଏଇଟା ଆଗରେ।
ତ ଯାହା ହଉ, ପୁଅର ହେଇଯାଇଥିଲା DAV। ତ ଏବେ ଯାଉଛୁ ଆମେ ଆଡ଼ମିସନ୍ ପାଇଁ। ଡାକିଥିଲେ, ଆମର ସ୍ଲଟ୍ ଥିଲା ଗୋଟେ ବେଳେ। ତ ଦିନ ଗୋଟେ ବେଳେ ଆମେ ଯାଉଛୁ ବଳିଆ ଭାଇ ସହିତ। ତ ଗେଟ୍ ନମ୍ବର 2ରୁ ଆମକୁ ଏଣ୍ଟ୍ରି କରିବାକୁ କୁହାହେଇଥିଲା। ବାପାକୁ ଯେତେ ମନା କଲେ ବି ଯାନି ଯାନି, ତାପରେ କହିଲେ ନାଇଁ ମୁଁ ଯିବି। ତ ଆମ ସାଙ୍ଗରେ ଜିଦ୍ଦି କରିକି ଯାଉଛି।
ବାବା, ନ୍ୟୁ ସ୍କୁଲ। ଏଠି କିଏ ପଢୁଥିଲା? ମାମା। ହଁ, ଚାଲ ଭିତରେ ଖେଳିବୁ, ଚାଲ। କାଇଁ?
ଆମେମାନେ ବହୁତ ଖୁସି ହେଇଯାଇଥିଲୁ, କାହିଁକିନା ଈଶାନୀର ବି ସେମ୍ ସ୍କୁଲରେ ହେଇଯାଇଥିଲା। ଈଶାନୀ, ପୂର୍ବାଶା, ତ ତିନି ଜଣ ମାନେ ସାଙ୍ଗ ମିଳିଯାଇଥିଲା ପୁଅକୁ। କିନ୍ତୁ ଏବେକାର କରେଣ୍ଟ ସିଚୁଏସନ୍ରେ ସେମାନେ ତିନି ଜଣ ଯାକ ତିନିଟା ଅଲଗା ଅଲଗା ସେକ୍ସନ୍ସରେ ଯାଇକି ଅଛନ୍ତି।
ଦେଖିବା କିଏ ସ୍ପିଡ୍ କରୁଛି। ହଁ, ସ୍ପିଡ୍ ସାଇଜ୍ରେ କରିବାର ଅଛି। ସାଇଜ୍ରେ। ମୋତେ ଲାଗୁଛି ମୁଁ ହିଁ ଫାର୍ଷ୍ଟ ହେଇଛି। ମୁଁ ବୋଧେ।
ଏଇ ଷ୍ଟାଫ୍ ମାନେ ବି ଥିଲେ, ମୁଁ ଥିଲା।
ତ ଆଡ଼ମିସନ୍ କମ୍ପ୍ଲିଟ୍ ହେଲା ପରେ ପୁଅ ଆମର ଏମିତି ପ୍ଲେ ଗ୍ରାଉଣ୍ଡ ଦେଖିକି ଏତେ ଖୁସି, ଆଉ ସେଇଠି ଯେଉଁ ଲାଗିଛି ସବୁ ଏକ୍ସରସାଇଜ୍ ପାଇଁ, ଟୋକା ଆମର ଏକୁଟିଆ ପଳାଉଛି ଯାଇକି ଖେଳିବ ବୋଲି।
ଧନୁ! 11, 12।
ହୁଁ।
ଏଇଟା ତ 11, 12 ପରେ ଷ୍ଟାର୍ଟ ହେଇଛି ନା କଣ?
ହୁଁ।
ପିଲା ମାନେ ଯିଏ ଭଲ ପଢ଼ୁଥିବ, ଯୋଉଠି ରହିଲେ ବି ଭଲ ପଢ଼ିବ, ବୁଝିଲ ନା?
ହୁଁ।
କହୁନ।
ବାବା, ଆସିଯା, ଖରାରେ ଖେଳନ୍ତିନି ଆ।
ବାବା, କ'ଣ ଲେଖା ହେଇଛି କହିଲୁ ଏଠି?
ସେଇଠି ଠିଆ ହେଲୁ, ସେଇଠି ଠିଆ, ସେଇଠି ବାବା, ସେଇଠି ଠିଆ ହେଲୁ। ଏଇ ଠିଆ ହବୁ ନା ହବୁନି?
ସେ ପାଣି ପିଇ।
ତୁ ବଳିଆ ଅଙ୍କଲକୁ ଭଲ ପାଉଛୁ ନା ନାଇଁ? ଭଲ ପାଉଛୁ? କେତେ ଆଡ଼େ ବୁଲଉଛନ୍ତି ତତେ ନେଇକି।
କୁଆଡ଼େ ଯାଉଛୁ?
ଯାଉଛୁ ଆମେ ମୋ ବାପା
ଆଉ
ଆଉ ମୋ ଡ୍ରେସ୍ କିଣିବା ପାଇଁ।
କୋଉ ଡ୍ରେସ୍?
ୟୁନିଫର୍ମ।
School uniform. ଆଜି ଭଲ ଲାଗିଲା ତତେ ସ୍କୁଲ?
ହଁ, ଖେଳିବି। ଆଉ ଭାଇ ଆସିଲେ କହିଲା।
ଭାଇ ନୁହେଁ, ସେ ତ ଫ୍ରେଣ୍ଡ।
ହଁ।
ହଁ, ସେମାନେ ସମସ୍ତେ ଆଜି ଆଡ଼ମିସନ୍ କରିବାକୁ ଯାଇଥିଲେ ନା, ସେମାନେ ସବୁ ତୋର ସାଙ୍ଗରେ ହିଁ ପଢ଼ିବେ, ବୁଝିଲୁ? ଆଉ ଭାଇ କ'ଣ, ସେ ଫ୍ରେଣ୍ଡ।
ସେ କହିଲା ମତେ, ଟିକେ ମତେ ଖେଳିବାକୁ ଦଉ।
ହଁ।
ହଁ, ଯା ସେଇଠି ଖେଳିବୁ।
ତ ସ୍କୁଲରେ ଇନଷ୍ଟ୍ରକ୍ସନ୍ ଦେଇ ଦେଇଥିଲେ କି ଆପଣଙ୍କର ୟୁନିଫର୍ମ ସବୁ ମିଳିଯିବ ଏଇଠି ଅମିସ୍ ଆଉ ଗୋଟେ ମାର୍କେଟ ବିଲ୍ଡିଂରେ ଅଛି। ତ ଆମେମାନେ ସନ୍ଧ୍ୟାବେଳେ ପଳେଇ ଆସିଥିଲୁ ସେଦିନ ପୁଅର ନେବା ପାଇଁ ୟୁନିଫର୍ମ। ଆଉ ଏଇଠି ସବୁ ରେଡ଼ିମେଡ଼୍ ମିଳିଯାଉଛି। ଆମେ ତ ଯେତେବେଳେ ଛୁଆ ଥିଲୁ, ଆମର ଆଗରୁ କପଡ଼ା କିଣାଯାଏ, ତାପରେ ତାକୁ ସିଲେଇ ଯାଏ, କିନ୍ତୁ ଏଇଠି ମିଳିଯାଉଛି ଯାଉ। ଆଉ ପୁଅ ପିନ୍ଧିଲା ଏବେ ତାର first DAV shirt and pant. ଛୁଆଟା ପୁରା କ୍ୟୁଟ୍ ଦେଖାଯାଉଛି, ଭଲ ଦେଖାଯାଉଛି ଏଇଟା।
ୟାର ଟାଇ ବାଇ କିଛି ନାହିଁ।
ତ ପୁରା ଦୁଇ ଦୁଇଟା ପେୟାର ନେଇକି ପଳେଇ ଆସିଲୁ। ଜୋତାଟା ବି ଟୋକାର ମିଳିଗଲା ଯାଉ ଏଇଠି, ଆଉ କୁଆଡ଼େ କିଛି ଖୋଜିବାକୁ ପଡ଼ିଲାନି।
ଗଲୁ ସିଆଡ଼ିକି, ସେଇଠି ଯା, ଏଠିକି ଆ।
ଖାଲି ଡ୍ରେସ୍ ନଥିଲା ତାଙ୍କର, ଫ୍ରାଇଡ଼େ ପାଇଁ ଅଲଗା ଥାଏ ଡ୍ରେସ୍, ତ ସେଇଟା ମିଳିଲାନି, ତ ସେଇଟା ପରେ ନେବ।
ଭଲ ଦେଖା। ଚାଲେ।
ତାପରେ ପରେ ତାର ବ୍ୟାକ୍ ପ୍ୟାକ୍ କିଣିବା ପାଇଁ ପହଞ୍ଚିଗଲୁ ପଣ୍ଡା ଟ୍ରାଭେଲ୍ସ, କାହିଁକିନା ଟୋକା ଏତେ ଜିଦି ଧରିଛି କି ମୋତେ ବ୍ୟାକ୍ ପ୍ୟାକ୍ ଦରକାର।
ଚାଲ।
ତ ନେଇକି ପଳେଇ ଆସିଛୁ ତାକୁ।
ବହୁତ ବଡ଼ ହେଇଯାଉଛି।
ସେତେ ସେ ତା ଭିତରେ ଥିବ ଇଏ।
ସେ ତ ଏଇଟା ମ୍ୟାଚ୍ କରିଯାଉଛି।
ଏଇଟା ବେଶୀ ଭଲ ଅଛି ନା?
ହଁ।
ଏଇଟା ତାପରେ
ଦେଖା, ବୁଲିଲୁ ବାବା,
ବୁଲିଯା, ବୁଲିଗଲୁ।
ଚାଲିକି ଗଲୁ। ଇସ୍, ହଁ, ଚାଲ, ଏଇଟା ନେଇଯିବା ଆଉ।